ନମସ୍କାର, ମୁଁ ବୃନ୍ଦା। ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜନନୀ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜୁଳୁଜୁଳିଆ ପୋକର ଆଲୋକ ବାହାରେ କାହିଁକି? ଘନ ଅନ୍ଧାର ରାତିରେ ହାଲକା ନୀଳ ରଙ୍ଗର ଧପ୍ ଧପ୍ ଆଲୋକ ଜାଳି ଉଡ଼ି ବୁଲୁଥାଏ ଜୁଳୁଜୁଳିଆ ପୋକ। ଏହାର ପଛ ଭାଗରେ କେତେକ ଆଲୋକ ଉତ୍ପାଦୀ କୋଷ ଥାଏ। ସେଥିରେ ଲୁସିଫେରିନ୍ ନାମକ ଏକ ରାସାୟନିକ ପଦାର୍ଥ ଥାଏ। ଯେତେବେଳେ ଅମ୍ଳଜାନ ସହିତ ଲୁସିଫେରିନ୍ର ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ଆଲୋକ ସୃଷ୍ଟି ହୁଏ। ଏଥିରେ ସମୁଦାୟ ଶକ୍ତି ଆଲୋକରେ ରୂପାନ୍ତରିତ ହୋଇଥାଏ। ତେଣୁ ଜୁଳୁଜୁଳିଆ ପୋକର ଆଲୋକ ବାହାରେ। ମଶା କାମୁଡ଼ିଲେ କୁଣ୍ଡାଇ ହୁଏ କାହିଁକି? ମଶା ମୁନିଆ ଶୁଣ୍ଢରେ ଆମର ରକ୍ତକୁ ଶୋଷି ନିଏ। ଆମର କ୍ଷତ ସ୍ଥାନରୁ ମଶା ପାଟିର ଲାଳ ଝରିଥାଏ। ସେମାନଙ୍କର ଲାଳରେ ବିଭିନ୍ନ ରୋଗର ଜୀବାଣୁ ରହିଥାନ୍ତି। ମଶାର ଖାଦ୍ୟନଳୀରେ ସହଜୀବୀ ଫିମ୍ପି ନାମକ ରକ୍ତ ଜମାଟ ପ୍ରତିରୋଧକାରୀ ଏନ୍ଜାଇମ୍ ମଶା କାମୁଡ଼ିବା ସ୍ଥାନକୁ ଝରିଥାଏ। ଫଳରେ କ୍ଷତ ସ୍ଥାନରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ମଶା କାମୁଡ଼ିବା ସ୍ଥାନଟି ମଶାର ଲାଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ହେତୁ କୁଣ୍ଡାଇ ହୁଏ। ସମୁଦ୍ର ଜଳ ଲୁଣିଆ କାହିଁକି? ଆମେ ଜାଣିଛୁ, ଲୁଣ ଜଳରେ ଦ୍ରବଣୀୟ। ମାଟିରେ ବିଭିନ୍ନ ପ୍ରକାର ଲବଣ ଭିନ୍ନ ଭିନ୍ନ ଅନୁପାତରେ ରହିଥାଏ। ବର୍ଷା ଜଳରେ ତାହା ଦ୍ରବୀଭୂତ ହୋଇ ନଦୀ ନଦୀ ସାହାଯ୍ୟରେ ସମୁଦ୍ରକୁ ଯାଏ। ହିସାବରୁ ଜଣାଯାଇଛି ଯେ ପ୍ରାୟ 5000ରୁ ଅଧିକ ନଦୀ ସମୁଦ୍ରରେ ଜଳ ନିଷ୍କାସନ କରନ୍ତି। ଏହି ଆନୀତ ଜଳ ପୃଥିବୀପୃଷ୍ଠରୁ ଲବଣାକ୍ତ ପାହାଡ଼ ପର୍ବତରୁ ପ୍ରଚୁର ପରିମାଣରେ ବିଭିନ୍ନ ପ୍ରକାର ଲବଣ ଆଣିଥାନ୍ତି। ଆମେ ଯେଉଁ ଲୁଣ ଖାଦ୍ୟରେ ବ୍ୟବହାର କରୁ, ତାହାର 85% ସମୁଦ୍ର ଜଳରୁ କିମ୍ବା ସାମୁଦ୍ରିକ ହ୍ରଦରୁ ପାଇଥାଉ। ସମୁଦ୍ର ଜଳରେ ଲୁଣ ପରିମାଣ 3%ରୁ 3.5% ଭାଗ। ଭୂମଧ୍ୟସାଗର ଓ ଲୋହିତ ସାଗରରେ ଲୁଣ ପରିମାଣ ସର୍ବାଧିକ। ଗୋଟିଏ ଲିଟର ସମୁଦ୍ର ଜଳରେ ଲବଣର ପରିମାଣ ହାରାହାରି 30 ଗ୍ରାମ। ତେଣୁ ସମୁଦ୍ର ଜଳ ଲୁଣିଆ ଅଟେ। ଦୁଗ୍ଧର ରଙ୍ଗ ଧଳା ଦିଶେ କାହିଁକି? ଦୁଗ୍ଧରେ ପାଣି, ଶର୍କରା, ଚର୍ବି ଓ ପ୍ରୋଟିନ୍ ଆଦି ବହୁ ରାସାୟନିକ ପଦାର୍ଥ ଥାଏ। ଏସବୁ ରାସାୟନିକ ପଦାର୍ଥ ଗୁଡ଼ିକ ପାଣିକୁ ଛାଡ଼ି ସବୁତକ ଜୈବିକ ପଦାର୍ଥ। ସେଥିମଧ୍ୟରୁ ଚର୍ବି ମଧ୍ୟ ଗୋଟିଏ ଜୈବିକ ପଦାର୍ଥ। ଏଥିରେ ଥିବା ଅଣୁଗୁଡ଼ିକ ପରସ୍ପର ଲଗାଲଗି ହୋଇ ରହିଥାନ୍ତି। ଏଗୁଡ଼ିକୁ ଚର୍ବି ବୁନ୍ଦା କହିଥାଉ। ଏ ଚର୍ବି ବୁନ୍ଦା ହାଲୁକା ହେତୁ ଦୁଗ୍ଧ ସାରା ଭାସି ରହିଥାନ୍ତି। ଏହି ଚର୍ବି ବୁନ୍ଦାଙ୍କର ଆକାର ଅତି କ୍ଷୁଦ୍ର ଏବଂ ଏତେ କ୍ଷୁଦ୍ର ଯେ ଏହା ଉପରେ ଆଲୋକ ପଡ଼ିଲେ ଆଲୋକ ରେଖା ସହଜରେ ବିଚ୍ଛୁରିତ ହୋଇଥାଏ। ଏ ପ୍ରକାର ବିଚ୍ଛୁରିତ ଆଲୋକ ରଶ୍ମି ଆମକୁ ଧଳା ରଙ୍ଗର ଧାରଣା ଦିଏ। ଏଣୁ ଦୁଗ୍ଧ ଆମକୁ ଧଳା ଦେଖାଯାଏ। କ୍ଷୀର ଉତୁରେ କିନ୍ତୁ ପାଣି ଉତୁରେ ନାହିଁ କାହିଁକି? କ୍ଷୀରରେ ଅଧିକାଂଶ ଅଂଶ ପାଣି, କିଛି ପ୍ରୋଟିନ୍, ଶର୍କରା ଏବଂ ଚର୍ବି ମିଶିକରି ଥାଏ। ଶର୍କରା ଦ୍ରବଣୀୟ ରହିଥିଲା ବେଳେ ଅନ୍ୟ ଦୁଇଟି ପଦାର୍ଥ ଅତି ଛୋଟ ଛୋଟ କଣିକା ଆକାରରେ ଥାଆନ୍ତି। ଏଗୁଡ଼ିକ ପାଣି ଓ କ୍ଷୀରଠାରୁ ହାଲୁକା। ଏଣୁ କ୍ଷୀରକୁ ଗରମ କଲେ ଏହି ପ୍ରୋଟିନ୍ ଓ ଚର୍ବି ଉପରକୁ ଉଠି ଆସି ଏକ କଠିନ ଆବରଣ ସୃଷ୍ଟି କରନ୍ତି। ଏହାକୁ ଆମେ ସର ବୋଲି କହୁ। କ୍ଷୀର ଅଧିକ ଗରମ କଲେ ଏହି ଜଳୀୟ ବାଷ୍ପର ଆୟତନ ବୃଦ୍ଧି ପାଏ ଏବଂ ତାହା ସେହି ଆବରଣକୁ ଉପରକୁ ଠେଲେ ଚାପ ଅଧିକ ହେବା ଯୋଗୁଁ ତାହା ଫାଟିଯାଏ ଏବଂ କ୍ଷୀର ଉତୁରି ପଡ଼େ। କିନ୍ତୁ ଜଳରେ ଏହି ଉପାଦାନ ଗୁଡ଼ିକ ନଥିବାରୁ ଜଳ ଉତୁରେ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ମତାମତ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।